କାଙ୍ଗୁଲା ଫାଇନାଲି ରିଲିଜ୍ ହେଇଯାଇଛି। ଡେଫିନେଟଲି ସ୍କ୍ରିନ୍ ପ୍ଲେ ବହୁତ ତଗଡ଼ା ଅଛି ଏବଂ ଡାଇରେକ୍ସନ୍, ଏକ୍ଜିକ୍ୟୁସନ୍, ଗୀତ, ଷ୍ଟୋରି ଟେଲିଂ ସବୁଗୁଡ଼ାକ ସଲିଡ଼୍ ଅଛି। ଆଉ ସବୁ ଚରିତ୍ରମାନେ ସମସ୍ତେ ଫୁଲ୍ ମାନେ 100% ଦେଇଛନ୍ତି ଆଣ୍ଡ ପୁରା ସ୍କ୍ରିନ୍ ଉପରେ ରିଫ୍ଲେକ୍ଟ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏସବୁ ମଧ୍ୟ ବହୁତ ସୁନ୍ଦର ଭାବରେ ଧ୍ୟାନ ଦିଆହେଇଛି। ଏଡ଼ିଟିଂ ପଏଣ୍ଟ ଅଫ୍ ଭ୍ୟୁ ବହୁତ ବଢ଼ିଆ। ତ ମୁଁ ଡେଫିନେଟଲି କହିବି ଗୋଟେ କମ୍ପ୍ଲିଟ୍ ମୁଭି, ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଲୋକମାନେ ଦେଖିବା ପାଇଁ ପାଇବେ।
ଭାଇ, ଶେଷରେ ଗୋଟେ ଥ୍ରିଲର ଦେଖିବାକୁ ମିଳିଲା ଯେ ଆପଣ
ଦେଖନ୍ତୁ, ମୋର ଗୋଟେ ସାଧାରଣ ଚରିତ୍ର କରିଛି, ତେଣୁ ସାଧାରଣ ଚରିତ୍ର ବେଳେବେଳେ ଅସାଧାରଣ ହେଇଯାଏ। ତାକୁ ଦର୍ଶକମାନେ ଦେଖିଲେ ଜାଣିପାରିବେ। ଧନ୍ୟବାଦ।
ତାପରେ ଏଇ ଯେଉଁ ମୁଭିଟା ଯେତେବେଳେ କ୍ରିଏଟ୍ ହେଇଥିଲା ଆଉ ଆଜି ଯେଉଁ ଫିଲିଂଟା, ତା ଭିତରେ ବହୁତ ଡିଫରେଣ୍ଟ। ଆଉ ମାନେ ସ୍ପିଚଲେସ୍ ଅଛି, ମୁଁ କ'ଣ କହିବି ଜାଣିପାରୁନି। ଆଉ ଆପଣମାନେ ବି ତ ଦେଖୁଥିବେ ଅଡ଼ିଏନ୍ସ ମାନଙ୍କୁ, ଆଉ ଆପଣ ବି ଭିତରେ ଦେଖିଥିବେ ମୁଭି କ'ଣ ହେଇଛି। ଆମେ ତିଆରି କରିବା ଆଉ ଗୋଟେ ମେକିଂ ହେଇସାରିଲା ପରେ ଏତେ ଡିଫରେଣ୍ଟ ଅଛି, ସେଇଟା ମୁଁ କେବେ ଜାଣିନଥିଲି। ଆଉ ମୁଁ ଯେଉଁ ଜାଗାରେ ଇନଭେଷ୍ଟ କରିଥିଲି, ଯେଉଁ ହିସାବରେ ମୁଭିଟା ବି ବନେଇଥିଲି, ମୁଁ ଆଜି ବହୁତ ସାଟିସ୍ଫାକ୍ସନ୍। ଆଉ ମୁଁ ଆଉ କିଛି କହିପାରୁନି, ଆପଣମାନେ ଦେଖନ୍ତୁ, ଅଡ଼ିଏନ୍ସକୁ ପଚାରନ୍ତୁ। ଧନ୍ୟବାଦ।
କାଙ୍ଗୁଲା, କାଙ୍ଗୁଲା।